ଯେତେ କଠୋର ଭାଷାରେ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ବିଜୁବାବୁଙ୍କ ପ୍ରତି ଅସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ଅସମ୍ମାନ। କାରଣ ବିଜୁବାବୁ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନେତା ନଥିଲେ, ସେ ଥିଲେ ଓଡ଼ିଶାର ଅମୂଲ୍ୟ ସମ୍ପଦ ଏବଂ ସେ ଓଡ଼ିଶାର ପ୍ରାତଃସ୍ମରଣୀୟ। ସେ ହେଉଛନ୍ତି ପ୍ରବାଦ ପୁରୁଷ, ସେ ହେଉଛନ୍ତି ଆଧୁନିକ ଓଡ଼ିଶାର ଅନ୍ୟତମ ବିନ୍ଧାଣୀ, ସଫଳ ବିନ୍ଧାଣୀ। ତେଣୁ ତାଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିବା ହେଉଛି ଅପରାଧ, ସାଧାରଣ ଭାବରେ ଅପରାଧ ନୁହେଁ, ଏକ ଅକ୍ଷମଣୀୟ ଅପରାଧ। ତେଣୁ ସେଥିପାଇଁ ସମଗ୍ର ରାଜ୍ୟରେ ଆଜି ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ସମସ୍ତେ ଚାହାନ୍ତି, ପ୍ରତ୍ୟେକ ବିଜୁପ୍ରେମୀ ନୁହେଁ, ଓଡ଼ିଶାବାସୀ ଚାହାନ୍ତି ଯେ ଏ ଯେଉଁ ଧାରା ଆରମ୍ଭ ହେଇଛି, ବରପୁତ୍ରମାନଙ୍କ ପ୍ରତି ଅସମ୍ମାନର ଧାରା ଦୁର୍ଭାଗ୍ୟଜନକ ଭାବରେ ଓଡ଼ିଶାର ଆରମ୍ଭ ହେଇଛି, ତାର ଅନ୍ତ ଘଟୁ ଏବଂ ରାଜ୍ୟ ସରକାର ନିରବ ଦ୍ରଷ୍ଟା ନ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ମୌନବ୍ରତ ଭାଙ୍ଗନ୍ତୁ, ପ୍ରତିକ୍ରିୟା ରଖନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ କେବେ ଏ ଧାରାର ପୂର୍ଣ୍ଣଚ୍ଛେଦ ପଡ଼ିବ, କେବେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ। ମାହାଙ୍ଗାରେ ପ୍ରବଳ ପ୍ରତିକ୍ରିୟା ହେଲା, ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେଲା, ଯାହାଫଳରେ ଗିରଫ ହେଲେ ଦୁର୍ବୃତ୍ତ ଏବଂ ପୁନର୍ନିର୍ମିତ ହେଲା ପ୍ରତିମୂର୍ତ୍ତି। ତେଣୁ ଗିରଫଦାରୀ ହେଲା ପ୍ରଥମ, କ୍ଷମା ପ୍ରାର୍ଥନା ହେଲା ଦ୍ୱିତୀୟ, ପୁନର୍ନିର୍ମାଣ ହେଲା ତୃତୀୟ। ଇଏ ହେଉଛି ଦାବି ବିଜୁ ଜନତା ଦଳ। ଏବଂ ସେଥିପାଇଁ ଆପଣଙ୍କ ପାଖରେ ଖବର ଥିବ, ଆଜି କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ାରେ ଖଡ଼ିଅଙ୍ଗଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ସମାନ ଦାବିରେ।